ନମସ୍କାର, ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବର, ଯୋଉ ଖବର ଉପରେ ସାରା ଦେଶର ନଜର ରହିଛି। ପାକିସ୍ତାନକୁ ପାନେ ଦିଅ ଏବଂ ଭାରତ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ଏଇଥିପାଇଁ କାହିଁକି ନା ଯେତେବେଳେ ଗୋଟିଏ ପଟେ ପିଓକେକୁ ଫେରାଇ ଆଣିବାକୁ ବର୍ତ୍ତମାନ ଗୋଟେ କୁହାଯାଉଛି ଗୋଲ୍ଡେନ ଅପରଚ୍ୟୁନିଟି, ସୁବର୍ଣ୍ଣ ସୁଯୋଗ, ଏବଂ ତାରି ଭିତରେ ଦେଖୁଛୁ ସୁରକ୍ଷାକର୍ମୀ ବର୍ତ୍ତମାନ ଖାନ୍ତଲାସିକୁ, ସର୍ଚ୍ଚ ଅପରେସନକୁ ଜୋରଦାର କରିଦେଲେଣି। ଖୋଜି ଖୋଜି ଘରେ ପଶି ବର୍ତ୍ତମାନ ଆପଣ ଦେଖନ୍ତୁ ଡୋର ଟୁ ଡୋର ଖୋଜୁଛନ୍ତି କୋଉଠି ଲୁଚି ରହିଛନ୍ତି ଆତଙ୍କବାଦୀ। କାହିଁକି ନା ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ, ସେ ପାତାଳରେ ଥିଲେ ବି ଆମେ ଖୋଜି ବାହାର କରିବୁ, ଯିଏ ସେ ଷଡ଼ଯନ୍ତ୍ରକାରୀ ଅଛନ୍ତି ଆମେ ତାକୁ ଦଣ୍ଡ ଦେବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପେହେଲଗାମ ଆଟାକ ପରେ ଭାରତର ଏଭଳି ଆକ୍ସନକୁ ଦେଖିକି ପାକିସ୍ତାନ ନିଶ୍ଚିତ ଭାବରେ ଛାନିଆ ହୋଇଯିବଣି। ପାକିସ୍ତାନକୁ ପାନେ ଦେବାକୁ, ପାକିସ୍ତାନକୁ ସବକ ଶିଖାଇବାକୁ ଭାରତ ନିଜର ଆକ୍ସନ ମୋଡକୁ ଆସିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା କି ନିଜ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ପ୍ରଥମେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସେ ଭିଜୁଆଲ ଟିକେ ଦେଖାଇବାକୁ ଚାହିଁବୁ, ଗୋଟିଏ ପଟେ ତ ପିଓକେକୁ ନେଇକି ଭାରତ ପାଖରେ କୁହାଯାଉଛି ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି, କାହିଁକି ନା ଏଥର ଭାରତକୁ ପାକ ଅଧିକୃତ କାଶ୍ମୀର ଫେରିବାଟା ଥୟ ବୋଲି କୁହାଯାଉଛି, କାହିଁକି ନା ପିଓକେ ବାସିନ୍ଦା ଭାରତକୁ ଫେରିବାକୁ ଚାହାନ୍ତି। ପାକିସ୍ତାନ ସରକାର ଯେହେତୁ ତାଙ୍କୁ ଅଣଦେଖା କରୁଛନ୍ତି, ସେଥିପାଇଁ ପିଓକେ ବାସୀ ଅସନ୍ତୁଷ୍ଟ ଅଛନ୍ତି। ପାକିସ୍ତାନ ସରକାରଙ୍କ ବିରୋଧରେ ସେମାନେ ବିଭିନ୍ନ ସମୟରେ ବଡ଼ ବଡ଼ ସଂଗ୍ରାମ କରିଛନ୍ତି, ନାରାବାଜି କରିଛନ୍ତି। ଆତଙ୍କବାଦ କାର୍ଯ୍ୟକଳାପର ପାଗ ଦେଖି ବର୍ତ୍ତମାନ ଅଣ୍ଟା ଭିଡ଼ିଛି ଭାରତ। ବିଭିନ୍ନ ସମୟରେ ପିଓକେରେ ପାକ ବିରୋଧୀ ଆନ୍ଦୋଳନ ମଧ୍ୟ ତେଜୁଛି। ଏବେ ପେହେଲଗାମ ଆକ୍ସନ ପିଓକେକୁ ଛଡ଼ାଇ ଆଣିବାର କୁହାଯାଉଛି ବାଟ ଫିଟିଛି। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟର କି ସେଇ ଭିଜୁଆଲକୁ ଟିକେ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସେନା ପକ୍ଷରୁ, ସୁରକ୍ଷା ବାହିନୀ ପକ୍ଷରୁ କେମିତି ଚାଲିଛି search operation, door to door ଘରେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। କାହିଁକି ନା ଦେଶ ଭିତରେ ଯେଉଁମାନେ ଆତଙ୍କବାଦୀ ଅଛନ୍ତି, ଆତଙ୍କବାଦୀ କାର୍ଯ୍ୟକଳାପରେ ଯେଉଁମାନେ ଲିପ୍ତ ଅଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ଏବଂ ଭାରତ ସରକାର ପୁରାପୁରି ବର୍ତ୍ତମାନ ସମୟରେ ବଡ଼ ଆକ୍ସନ ନେବାକୁ ପ୍ରସ୍ତୁତ ହେଉଛନ୍ତି। ତ ବଡ଼ ଆକ୍ରମଣ କରିବା ପୂର୍ବରୁ, ବଡ଼ ପଦକ୍ଷେପ ନେବା ପୂର୍ବରୁ ଭାରତ ସରକାର ବର୍ତ୍ତମାନ ପୁଲୱାମା ଜିଲ୍ଲାରେ ବିଭିନ୍ନ ସ୍ତରରେ ସୁରକ୍ଷାକର୍ମୀମାନେ ଖାନ୍ତଲାସିକୁ ଜୋରଦାର କରିଛନ୍ତି। ଦର୍ଶକ ବନ୍ଧୁ, କାହିଁକି ନା ଯେତେବେଳେ ସମସ୍ତେ ସାରା ଦେଶବାସୀ ଚାହୁଁଛନ୍ତି ପ୍ରତିଶୋଧର ନିଆଁ, ଏଇ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଆପଣ ଦେଖନ୍ତୁ। ଇଏ ହେଉଛି ବର୍ତ୍ତମାନ ସମୟର ଯାହା ଡେଭଲପମେଣ୍ଟ ସାମ୍ନାକୁ ଆସିଛି। ଇଏ ହେଉଛି ପୁଲୱାମା ଜିଲ୍ଲାର କୁଲଗାମରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ଘରେ ପଶିଛନ୍ତି ଖୋଜି ଖୋଜି କମାଣ୍ଡୋ, କେମିତି ଖାନ୍ତଲାସି କରୁଛନ୍ତି ତାର ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଘର ଘର ବୁଲି ଆତଙ୍କୀକୁ ଖୋଜୁଛନ୍ତି ଆମର ସୁରକ୍ଷାକର୍ମୀ। ଆକ୍ସନ ମୋଡରେ ବର୍ତ୍ତମାନ ସେନା ଏବଂ ପୋଲିସ। ଇଏ ପୁରା ଭିଜୁଆଲ ଘର ଭିତରେ କେମିତି ଖୋଜୁଛନ୍ତି ତାର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ବଡ଼ କଥା ହେଉଛି କି ସମସ୍ତ ଘରେ କୁଲଗାମରେ ହୁଏତ ଗୁଇନ୍ଦା ସୂଚନା ମିଳିଥାଇପାରେ, କାହିଁକି ନା ଆତଙ୍କବାଦୀ ଲୁଚି ଥାଇପାରନ୍ତି। କାହିଁକି ନା ଏଇ ଯୋଉ ପେହେଲଗାମରେ ଯୋଉ ବଡ଼ ଆକ୍ରମଣ କରାଗଲା, କୁହାଯାଉଛି ସ୍ଥାନୀୟ କିଛି ଆତଙ୍କବାଦୀ ସେଥିରେ ଲିପ୍ତ ଅଛନ୍ତି। ସ୍ଥାନୀୟ ଯୁବକଙ୍କୁ ତାଙ୍କ ଟିମ୍ରେ ରଖିଥିଲେ ଏବଂ ଏଇ ଗୁଇନ୍ଦା ସୂଚନାକୁ ଆଧାର କରି ବର୍ତ୍ତମାନ ଏଇ କୁଲଗାମରେ ବଡ଼ ସର୍ଚ୍ଚ ଅପରେସନ ଚାଲିଛି। ସମସ୍ତଙ୍କ ଘରେ ପଶୁଛନ୍ତି କମାଣ୍ଡୋ, ସମସ୍ତଙ୍କ ଘରେ ପଶି ପୋଲିସ, ସୁରକ୍ଷାକର୍ମୀ କେମିତି ଆତଙ୍କବାଦୀଙ୍କୁ ଖୋଜୁଛନ୍ତି ତାର ପୁରା ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁମାନଙ୍କୁ ସନ୍ଦେହ କରାଯାଉଛି, ସନ୍ଦେହୀ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପହଲଗାମ ଘଟଣା ପରେ ସାରା ଜାମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଇଏ ତାର ହେଉଛି ଏକ ଚିତ୍ର। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ଦେଖିପାରୁଛନ୍ତି। କୁଲଗାମ ପୋଲିସ ଚଳାଇଛି ସର୍ଚ୍ଚ ଅପରେସନ, କମାଣ୍ଡୋ ମଧ୍ୟ ସାମିଲ ହେଉଛନ୍ତି, ସ୍ଥାନୀୟ ପୋଲିସ, ସୁରକ୍ଷାକର୍ମୀ ଏ ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ଜୋରଦାର କରିଛନ୍ତି। ବିଭିନ୍ନ ସ୍ଥାନରେ ଘରେ ଘରେ ଚାଲିଛି ରେଡ୍ ଏବଂ କୋଉଭଳି ଭାବରେ ଆପଣ ଦେଖୁଛନ୍ତି ଘରର ସିଡ଼ି ଛଡ଼ି ଘରର ପୁରା କୋଣ ଅନୁକୋଣ, ଫ୍ରିଜ୍ ଟୁ ଆଲମାରି ଆରମ୍ଭ କରିକି ଗଡରେଜ ପର୍ଯ୍ୟନ୍ତ, ରୋଷେଇ ଘର ପର୍ଯ୍ୟନ୍ତ ଆପଣ ପୁରା ଦେଖୁଛନ୍ତି କେମିତି କମାଣ୍ଡୋ, ସୁରକ୍ଷାକର୍ମୀ ଖୋଜୁଛନ୍ତି। ଅର୍ଥାତ୍ ଯାହା ହୁଏତ ଗୁଇନ୍ଦା ସୂଚନାକୁ ଆଧାର କରି ବଡ଼ ତଥ୍ୟ ମିଳିଥାଇପାରେ, ଆତଙ୍କବାଦୀ ସେ ଅଞ୍ଚଳରେ ଲୁଚି ଥାଇପାରନ୍ତି। କାହିଁକିନା ସ୍ଥାନୀୟ କିଛି ଆତଙ୍କବାଦୀଙ୍କ ସହଯୋଗରେ ଏଭଳି ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରାଯାଇଛି। ସେ ପାତାଳରେ ଥିଲେ ବି ତାଙ୍କୁ ଖୋଜି ବାହାର କରିବେ ଆମ ସୁରକ୍ଷା ବାହିନୀ। ତାଙ୍କୁ ଖୋଜି ଦଣ୍ଡରେ ଦଣ୍ଡିତ କରାଯିବ, କଠୋର ଦଣ୍ଡ ଯେ କେବେ ଭାବି ନଥିବେ। କାହିଁକି ନା ଯେଭଳି ଭାବରେ ଆପଣ ଦେଖୁଛନ୍ତି ପୋଲିସ ଚଳାଇଛି ସର୍ଚ୍ଚ ଅପରେସନ, ସନ୍ଦିଗ୍ଧ ଆତଙ୍କବାଦୀ ସହଯୋଗୀଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ୱାତୁ, କେବିପୋରା, ଟେକି ୱାତୁ ଏବଂ ଏଠି ସର୍ଚ୍ଚ ଅପରେସନ ଚାଲିଛି। ସଶସ୍ତ୍ର ପୋଲିସ ବାହିନୀ ଘରେ ଘରେ ତଲାସି କରୁଛନ୍ତି। ଆତଙ୍କବାଦୀଙ୍କ ସମ୍ପର୍କରେ ବର୍ତ୍ତମାନ ପ୍ରମାଣ ଖୋଜୁଛନ୍ତି କମାଣ୍ଡୋ। କମାଣ୍ଡୋ କେମିତି ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ଦର୍ଶକ ବନ୍ଧୁ, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ଯେଉଁମାନେ କୁ ସୁରାଗ ମିଳୁଛି, ଯେଉଁମାନଙ୍କ ସମ୍ପର୍କରେ କିଛି ତଥ୍ୟ ମିଳୁଛି, ସେମାନଙ୍କ ଘରେ ବର୍ତ୍ତମାନ ରେଡ୍କୁ ଜୋରଦାର କରାଯାଇଛି ଏବଂ ଏଇ ଯେଉଁ ସର୍ଚ୍ଚ ଅପରେସନ ଚାଲିଛି, ଆତଙ୍କବାଦୀଙ୍କୁ ଖୋଜା ଚାଲିଛି। ଆପଣ ଭାବୁଥିବେ ଇଏ ସର୍ଚ୍ଚ ଅପରେସନ ସାଧାରଣ ଲୋକଙ୍କ ଘରେ କାହିଁକି ପଶୁଛନ୍ତି ସୁରକ୍ଷାକର୍ମୀ, କିନ୍ତୁ ଇଏ ସାଧାରଣ ଲୋକଙ୍କ ଘର ନୁହେଁ। ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ସୁରକ୍ଷା ବାହିନୀର ଏବଂ ଯେଉଁମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ହୁଏତ ଲିପ୍ତ ଥାଇପାରନ୍ତି ଏବଂ ଗୁଇନ୍ଦା ବିଭାଗର କିଛି ହୁଏତ ସୂଚନା ଆସିଥାଇପାରେ, ତାକୁ ଆଧାର କରି ବର୍ତ୍ତମାନ ଚାଲିଛି ସର୍ଚ୍ଚ ଅପରେସନ। ଏବଂ ଏ ସର୍ଚ୍ଚ ଅପରେସନର ପୁରା ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଘରର କୋଣ ଅନୁକୋଣରେ, ଘରର ବିଭିନ୍ନ ଆସବାବପତ୍ରକୁ କେମିତି କମାଣ୍ଡୋ ଆମର ସୁରକ୍ଷା ବାହିନୀ ଖୋଲୁଛନ୍ତି ଏବଂ ତନ୍ନ ତନ୍ନ କରି ରୋଷେଇ ଘରେ ପଶି ଯାଞ୍ଚ କରୁଛନ୍ତି। ଏଥିରୁ ଆପଣ ଭାବନ୍ତୁ, ଯେତେବେଳେ ଆକ୍ସନ ମୋଡକୁ ଆସୁଛନ୍ତି ସରକାର ଏବଂ ଯେଉଁଭଳି ଭାବରେ ବଡ଼ ବଡ଼ ଆକ୍ସନ ନେଉଛନ୍ତି, ୟାରି ଭିତରେ ଇଏ ହେଉଛି ବଡ଼ ଆକ୍ସନ ବୋଲି କୁହାଯାଉଛି। ଯେତେବେଳେ ଆମେ ଆକୁ ନେଇକି ଆଲୋଚନା କରୁଛେ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡକୁ ବର୍ତ୍ତମାନ ଭାରତ ଆସିଛି, ତାର ଇଏ ହେଉଛି ଗୋଟେ ବଡ଼ ଚିତ୍ର ଆମେ କହିପାରିବା, ଏକ୍ସକ୍ଲୁସିଭ ଚିତ୍ର। କାହିଁକି ନା ପହଲଗାମ ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମ୍ପୃକ୍ତି ସନ୍ଦେହ କରି ଭାରତ ଗୋଟିଏ ପଟେ ପାକିସ୍ତାନ ସହିତ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଥିବା ବେଳେ ସାମରିକ ଆକ୍ସନ ପାଇଁ କ୍ଷେତ୍ର ପ୍ରସ୍ତୁତି କରୁଛି। ତା ପୂର୍ବରୁ ଯେଉଁମାନଙ୍କ ଉପରେ ଡାଉଟ୍ ହେଉଛି, ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି, ଯେଉଁମାନେ ଆତଙ୍କବାଦୀଙ୍କ ସଂସ୍ପର୍ଶରେ ହୁଏତ ଥାଇପାରନ୍ତି, ତାଙ୍କ ଘରେ ବର୍ତ୍ତମାନ ରେଡ୍କୁ ଜୋରଦାର କରାଯାଇଛି। କମାଣ୍ଡୋ ଆପଣ ଦେଖନ୍ତୁ, ପୋଲିସ ସୁରକ୍ଷା ବାହିନୀଙ୍କ ସହିତ କମାଣ୍ଡୋ ମଧ୍ୟ ଏ ଅପରେସନରେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଇଏ ଗୋଟେ ବଡ଼ ଅପରେସନ କରାଯାଉଛି। ଭାରତ ବଡ଼ ଆକ୍ସନ ନେବା ପୂର୍ବରୁ ସାମରିକ ଆକ୍ସନ ପାଇଁ ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତି କରାଯାଉଛି। କାହିଁକିନା ଆପଣ ଜାଣନ୍ତି, ଶୁକ୍ରବାର ସକାଳୁ ଜାମ୍ମୁ କାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛି ଲସ୍କର ଇ ତୋଇବାର ଟପ୍ କମାଣ୍ଡର ଆଲତାଫ। ଆତଙ୍କବାଦୀଙ୍କ ପାଲଟା ଆକ୍ରମଣରେ ଦୁଇ ଭାରତୀୟ ଯବାନ ଆହତ ହୋଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ସମୟରେ ଭାରତର ଏଭଳି ଦେଖିବା କି ଆକ୍ସନକୁ ନେଇକି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ଡକ୍ଟର ମାନସ ବେହେରା ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। କର୍ଣ୍ଣେଲ ମହାପାତ୍ର, ଯେତେବେଳେ ସମସ୍ତେ ସାରା ଦେଶ 140 କୋଟି ଭାରତୀୟ ବର୍ତ୍ତମାନ ଚାହୁଁଛନ୍ତି ଆମକୁ ପ୍ରତିଶୋଧ ଦରକାର, ରକ୍ତର ଜବାବ ରକ୍ତରେ ହେବା ଦରକାର, ୟାରି ଭିତରେ ଭାରତ ସାମରିକ ଆକ୍ସନ କ୍ଷେତ୍ର ପାଇଁ ପ୍ରସ୍ତୁତି କରୁଛି। ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନେବା ପୂର୍ବରୁ ଆମେ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଦେଖାଉଛୁ, କମାଣ୍ଡୋ, ସୁରକ୍ଷା ବାହିନୀ, ପୋଲିସ ଯୋଉମାନଙ୍କ ଘରେ ଡାଉଟ୍ ହେଉଛି ତନ୍ନ ତନ୍ନ କରି ରେଡ୍ କରୁଛନ୍ତି, ଇଏ ପ୍ରକୃତରେ କଣ ସଂକେତ ଦଉଛି?
ଦେଖନ୍ତୁ, ପହଲଗାମରେ 22 ତାରିଖ, 22 ଏପ୍ରିଲରେ ଯେଉଁ ରକ୍ତର ତାଣ୍ଡବ ଖେଳା ହେଲା ଏବଂ ରକ୍ତର ହୋଲି ଖେଳ ପରେ ବର୍ତ୍ତମାନ ଭାରତ ସଜାଗ ହେଇଛି କିଭଳି ସେ ଆତଙ୍କବାଦୀମାନଙ୍କୁ ମୂଳପୋଛ କରିବ, ତାଙ୍କୁ ଉଚିତ ଜବାବ ଦେବ, ଦଣ୍ଡ ଦେବ। ତେଣୁ ବର୍ତ୍ତମାନ ଆଜିରନ୍ୟୁଜ ଅନୁଯାୟୀ ସେଠାରେ ବର୍ତ୍ତମାନ ପ୍ରତ୍ୟେକ ଘରକୁ ଘର ବୁଲି ଆମର ଯେଉଁ କମାଣ୍ଡୋ ବାହିନୀ ଅଛନ୍ତି ତାକୁ ଚେକ୍ କରୁଛନ୍ତି। ତାଙ୍କର ଯେଉଁ ଦୁଇ ଜଣ ଆତଙ୍କବାଦୀ ଥିଲେ ଅନନ୍ତନାଗ ଏରିଆରେ, ତାଙ୍କର ଘରକୁ ମଧ୍ୟ ଧ୍ୱଂସ କରିଦେଇଛନ୍ତି ଏବଂ ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ ଅଛି ସେଠି ମଧ୍ୟ ଆତଙ୍କବାଦୀଙ୍କ ପ୍ରବେଶ ନିଷେଧ ପାଇଁ ବା ତାଙ୍କୁ ପ୍ରତିରୋଧ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଆମେ ଆଶା କରିବୁ ଯେ ଶୀଘ୍ର ଆର ଗୋଟେ କିଛି ପ୍ରତିଫଳନ ଦେଖାଯାଉ, କାରଣ ସାରା ବିଶ୍ୱ ବର୍ତ୍ତମାନ ଏଇ ଆମର ଭାରତର ଯେଉଁ ଅଘଟଣ ଘଟିଛି ସେଥିପାଇଁ ବିଶେଷ ଭାବେ ତାଙ୍କର ମତ ପ୍ରକାଶ ଚାଲିଛି ଏବଂ ଆମେ ଆଶା କରିବୁ ଯେ ଆମେ କିଛି ଗୋଟିଏ ଉଚିତ ପଦକ୍ଷେପ ଶୀଘ୍ର ନେବାକୁ ଯାଉଛୁ।